ପାନବେଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ଆରାଧ୍ୟା ଦେବୀ ମା ଖମ୍ବେଶ୍ୱରୀଙ୍କ ମଣ୍ଡେଇ ପର୍ବ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମୋତିଗାଁଠାରେ ପାନବେଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ଆରାଧ୍ୟା ଦେବୀ ମା ଖମ୍ବେଶ୍ୱରୀ ଆଦିମ କାଳରୁ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ପାରମ୍ପରିକ ରୀତିନୀତି ଅନୁସାରେ 2 ଦିନ ଧରି ମାଙ୍କ ମଣ୍ଡେଇ ପର୍ବ ପାଳିତ ହୋଇଆସୁଛି। ଏହି ପର୍ବର ଏକ ବିଶେଷତ୍ୱ ହେଲା, ବିବାହ ପରେ ଗାଁ ମାଟିରୁ ବିଦାୟ ନେଇ ଶାଶୁଘରକୁ ଯାଇଥିବା ଝିଅ ବୋହୂମାନେ ମା ଖମ୍ବେଶ୍ୱରୀଙ୍କ କୃପା ଦୃଷ୍ଟି ଏବଂ ଆଶୀର୍ବାଦ ଲାଭ କରିବା ପାଇଁ ମାଙ୍କ ଯାତ୍ରାରେ ସାମିଲ ହୋଇଥାନ୍ତି।
ଏଇଟା ଗୋଟେ ଆଦିମ କାଳରୁ ଏଇ ଗୋଟେ ପରମ୍ପରା ଚାଲି ଆସିଛି। ଏଇଟା ଗୋଟେ ଆଦିବାସୀ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏଇଟା ଗୋଟେ ପ୍ରୟାସ ଅଛି। ଏହାଦ୍ୱାରା ବିଭିନ୍ନ ପାଖାପାଖି ଗାଁର ଭାଇଚାରା ସୃଷ୍ଟି ହେଇପାରୁଛି, ମଣ୍ଡେଇଟାକୁ ସବୁଦିନ ପାଇଁ ବଞ୍ଚେଇ ରଖାଯାଇପାରୁଛି, ଯାହାଦ୍ୱାରା କି ଆମେ ଯେଉଁ ଦେବାଦେବୀ ପ୍ରତି ବିଶ୍ୱାସ ରଖୁଛୁ, ଶ୍ରଦ୍ଧାଳୁମାନେ ତାର ମାଧ୍ୟମରେ ତାଙ୍କର ମାନସିକ ପୂରଣ କରିପାରୁଛନ୍ତି।
ଚଳିତ ବର୍ଷ ମାଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା ଅବସରରେ ମା ଖମ୍ବେଶ୍ୱରୀଙ୍କ ନିମନ୍ତ୍ରଣ ପାଇ ଆଖପାଖ ଅଞ୍ଚଳର 40 ଗୋଟି ଦେବାଦେବୀ ଯୋଗଦାନ କରିଥିବା ଜଣାପଡ଼ିଛି। 2 ଦିନ ଧରି ଅନୁଷ୍ଠିତ ଏହି ପର୍ବର ପ୍ରଥମ ଦିନରେ ମାଙ୍କ ପୀଠରେ ଶତାଧିକ ପଶୁପକ୍ଷୀଙ୍କ ବଳି ଦିଆଯାଇଥିବା ବେଳେ ଦ୍ୱିତୀୟ ଦିବସରେ ମଣ୍ଡେଇ ବଜାର ଅନୁଷ୍ଠିତ ହୋଇଥିଲା। ମାଙ୍କ ମୁଖ୍ୟ ପୂଜକଙ୍କ ସମେତ ସମସ୍ତ ଦେବାଦେବୀ ବିମାନରେ ବିରାଜ ହୋଇ ଲାଠି, ପାଲକି, ଆସ୍ୱାରୀଙ୍କ ସହିତ ପରମ୍ପରା ଅନୁଯାୟୀ ଗାଁ ପରିକ୍ରମା କରିଥିଲେ। ମା ଖମ୍ବେଶ୍ୱରୀଙ୍କ ଏହି ବାର୍ଷିକ ମଣ୍ଡେଇ ଯାତ୍ରା ଦେଖିବା ପାଇଁ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସମେତ କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରାୟ 10,000 ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଆମର କଳାହାଣ୍ଡିରୁ ଆସିଥାନ୍ତି ଏବଂ ଛତିଶଗଡ଼ ଲୋକ ଏଠି ବହୁତ ଦର୍ଶକ ହେବା ସତ୍ତ୍ୱେ ବି ଏଠି ଦେବତାମାନଙ୍କୁ ଆମର ଏ ଅଞ୍ଚଳର ସବୁ ପରମ୍ପରା ଯାଇଥାଏ।
ବର୍ଷ ପୂର୍ବରୁ ଭାବରେ ମା ଖମ୍ବେଶ୍ୱରୀଙ୍କର ଯାତ୍ରା ଆରମ୍ଭ ହୁଏ ଏବଂ ରବିବାର ଦିନ ତାଙ୍କ
ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।